ପ୍ରଧାନଙ୍କୁ ହରାଇବେ ସତ୍ୟଜିତ ମିଶ୍ର। ଲଢ଼େଇ ହେବ ନେତା ବନାମ ସାମ୍ବାଦିକ। ଟିଭି ଡିବେଟ୍ ଆରମ୍ଭ ହୋଇଥିବା ଶତ୍ରୁତା ନିର୍ବାଚନୀ ମୈଦାନରେ ଶେଷ ହେବ। ଧର୍ମେନ୍ଦ୍ରଙ୍କ କଥା କୁହା ମୁହଁରେ ତାଲା ମାରିବାକୁ ସତ୍ୟଜିତଙ୍କୁ ବାଛିବ ବିଜେଡି। ଢେଙ୍କାନାଳର ଢିଙ୍କି ସାଜି ଧର୍ମେନ୍ଦ୍ରଙ୍କୁ କୁଟିବେ ସାମ୍ବାଦିକ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଏଥର ଦିଲ୍ଲୀ ଛାଡ଼ି ଓଡ଼ିଶା ଆଡ଼କୁ ମୁହାଁଇଲେଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ଢେଙ୍କାନାଳରେ ବସି ଦିଲ୍ଲୀରେ ଓହ୍ଲେଇବା ପାଇଁ ରାସ୍ତାକୁ କ୍ଲିୟର କରୁଛନ୍ତି ଧର୍ମେନ୍ଦ୍ର। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଡ଼ିରେ ବ୍ରେକ୍ ଲଗାଇବା ପାଇଁ ବିଜେଡି ସତ୍ୟଜିତ ମିଶ୍ରଙ୍କୁ ଦେବ ଦାୟିତ୍ୱ। ଯେମିତି ହେଲେ ବି ଧର୍ମେନ୍ଦ୍ରଙ୍କୁ ଢେଙ୍କାନାଳରେ ରୋକିବା ପାଇଁ ଚାହୁଁଛି ବିଜେଡି। ସେ ଯେମିତି ଆଉ ଦିଲ୍ଲୀ ଯାଇ ନପାରିବେ, ସେ ନେଇ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି ଦଳ। ଯୋଉ ଗେମ୍ରେ ବିଜେଡି ଦଳର ମୁଖ୍ୟ ଖେଳାଳି ରହିବେ ସାମ୍ବାଦିକ ସତ୍ୟଜିତ ମିଶ୍ର। ତେଣୁ ଏଥର ଢେଙ୍କାନାଳରେ ନେତା ବନାମ ସାମ୍ବାଦିକ ଲଢ଼େଇ ଦେଖିବାକୁ ମିଳିବ, ଆଉ ଯାହାକୁ ନେଇ ଏବେ ଢିଙ୍କିଶାଳରୁ ଢେଙ୍କାନାଳ ଯାଏଁ ଆଲୋଚନା ଚାଲିଛି। ଟିଭି ଡିବେଟ୍ରୁ ଆରମ୍ଭ ହୋଇଥିବା ଶତ୍ରୁତା ଏବେ ନିର୍ବାଚନୀ ମୈଦାନରେ ଶେଷ ହେବାକୁ ଯାଉଛି। ଧର୍ମେନ୍ଦ୍ରଙ୍କ କଥା କୁହା ତୁଣ୍ଡରେ ତାଲା ମାରିବା ପାଇଁ ବିଜେଡି ସତ୍ୟଜିତ ମିଶ୍ରଙ୍କୁ ଦାୟିତ୍ୱ ଦେଉଛି। କାରଣ ଧର୍ମେନ୍ଦ୍ରଙ୍କ ଠାରୁ ଆହୁରି କଥା କୁହା ହେଉଛନ୍ତି ସତ୍ୟଜିତ ମିଶ୍ର। ସେହି ସତ୍ୟଜିତ ମିଶ୍ର ଦିନେ ଟିଭି ଡିବେଟ୍ରେ ଧର୍ମେନ୍ଦ୍ରଙ୍କର ମୁହଁକୁ ଚୁପ୍ କରିଦେଇଥିଲେ। ସତ୍ୟଜିତଙ୍କ କଥା ବାଣରେ ଘାଇଲା ହୋଇଯାଇଥିଲେ ଧର୍ମେନ୍ଦ୍ର, ଆଉ ଖନି ମାରିଯାଇଥିଲା ତାଙ୍କ ପାଟି। ସେବେଠାରୁ ଆରମ୍ଭ ହୋଇଥିଲା ଧର୍ମେନ୍ଦ୍ର ଏବଂ ସତ୍ୟଜିତଙ୍କ ଶତ୍ରୁତା। ଆଉ ଏବେ ଦୁହେଁ ନିର୍ବାଚନୀ ମୈଦାନରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି, ଯାହାକୁ ନେଇ ଆଲୋଚନା ହେବା ସ୍ୱାଭାବିକ କଥା। ବାରମ୍ବାର ଢେଙ୍କାନାଳ ଏବଂ ଅନୁଗୁଳ ଗସ୍ତ କରି ଲୋକପ୍ରିୟତା ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିରୁ ଜଣାପଡ଼ୁଛି ଯେ ଧର୍ମେନ୍ଦ୍ର ଆଗକୁ ଢେଙ୍କାନାଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ସେମିତି ହେଲେ ବିଜେଡି ବି କିଛି କମ୍ରେ ନାହିଁ। ଧର୍ମେନ୍ଦ୍ରଙ୍କୁ ପାନେ ଦେବା ପାଇଁ ବିଜେଡି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆମେ ଆଗରୁ କହିଥିଲୁ ଆଜ୍ଞା, ଧର୍ମେନ୍ଦ୍ରଙ୍କ ପାଇଁ ଗୋପରେ ବଢୁଛି ବିଜେଡିର କଳା କହ୍ନେଇ। ଆଉ ସେ କଳା କହ୍ନେଇ ଜଣକ ହେଉଛନ୍ତି ସାମ୍ବାଦିକତା ଛାଡ଼ି ରାଜନୀତିକୁ ଆସିଥିବା ସତ୍ୟଜିତ ମିଶ୍ର। ଧର୍ମେନ୍ଦ୍ରଙ୍କ ଅମାନିଆ ତୁଣ୍ଡରେ ଲଗାମ କଷିବା ପାଇଁ ସତ୍ୟଜିତଙ୍କ ପରି ଟାଣୁଆ କଥା କୁହା ପାଟି ହିଁ ଦରକାର ବୋଲି ଜାଣିଛି ବିଜେପି। ଆଗରୁ ମଧ୍ୟ ଟିଭିରେ ଧର୍ମେନ୍ଦ୍ରଙ୍କୁ ନାକରେ ଦଉଡ଼ି, ବେକରେ ପଘା କରି ବୁଲାଉଥିଲେ ସତ୍ୟଜିତ। ଆଉ ଏବେ ନିର୍ବାଚନୀ ମୈଦାନରେ ଦୁଇ ଜଣଙ୍କର ଆମ୍ନା ସାମ୍ନା ହେବାକୁ ଯାଉଛି। ରାଜନୀତିର ଏହି ମହାସମରରେ କିଏ କାହାକୁ ମାତ୍ ଦେବ, ସେଇଟା ଅଲଗା କଥା, କିନ୍ତୁ ଓଡ଼ିଶା ରାଜନୀତିରେ ଧର୍ମେନ୍ଦ୍ରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଏହି ନିର୍ବାଚନ। ତେଣୁ ଉଭୟ ବିଜେପି ଏବଂ ବିଜେଡି ଏବେ ଢେଙ୍କାନାଳ ଲୋକସଭା ଆସନରୁ ନିଜର ଫୋକସରେ ରଖିଥିବା ଜଣାପଡ଼ୁଛି। ତେଣୁ ଉଭୟ ଗୋଟିଏ ଆସନରୁ ପ୍ରାର୍ଥୀ ହେଲେ ରୋଚକ ଲଢ଼େଇ ଦେଖିବାକୁ ମିଳିବ ନିଶ୍ଚିତ। ଉଭୟଙ୍କ ଏହି ଲଢ଼େଇକୁ ଏବେ ଓଡ଼ିଶାବାସୀ ଚାହିଁ ବସିଛନ୍ତି। ତେବେ କିଏ କାହାକୁ ମାତ୍ ଦେଇ ଦିଲ୍ଲୀ ଯିବ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।